ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ଆସନ୍ତା 24 ଘଣ୍ଟା ଯାଏ ରାଜ୍ୟରେ ମେଘୁଆ ପାଗ। ରାଜ୍ୟର ଉତ୍ତର ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏହା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ମାରିବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର, କଟକରେ ମଧ୍ୟ 2 ଦିନ ଧରି ପାଗ ମେଘୁଆ ରହିବା ସହ ବର୍ଷା ମଧ୍ୟ ହେବ। ବର୍ଷା ଛାଡ଼ିବା ପରେ ତାପମାତ୍ରା କମିବା ସହ ଅନେକ ଜିଲ୍ଲାରେ ଘନ କୁହୁଡ଼ି ହେବ। ଏହାର ପ୍ରଭାବରେ ଦିନର ତାପମାତ୍ରା ସାଧାରଣ ତାପମାତ୍ରାଠାରୁ 2ରୁ 3 ଡିଗ୍ରୀ କମିବା ନେଇ ଆଞ୍ଚଳିକ ପାଣିପାଗର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଗତ 24 ଘଣ୍ଟାରେ ଉତ୍ତର ଓ ଦକ୍ଷିଣ ଓଡ଼ିଶା, ବିଶେଷ କରି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝରରେ ବର୍ଷା ହୋଇଛି। ବରଗଡ଼ରେ ସର୍ବାଧିକ 38.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ମାଲକାନଗିରିରେ ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ସୁନ୍ଦରଗଡ଼ରେ ସର୍ବନିମ୍ନ 12 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରିଛି ପାଣିପାଗ ବିଭାଗ।
24 घंटा में उड़ीसा का नॉर्थ वेस्ट का डिस्ट्रिक्ट्स में मेनली बरगढ़, झारसुगुड़ा, संबलपुर, केओंझर इस तरफ रेन हुआ है। हाईएस्ट रेनफॉल 38.8 मिलीमीटर बरगढ़ में। 24 आवर्स में थंडरस्टॉर्म लाइटनिंग का भी चांसेस है। गस्टी विंड्स मीन्स तेज हवा एक दो जगह में 30 टू 40 kmph तक जा सकता है। मेनली और नॉर्थ इंटीरियर उड़ीसा का डिस्ट्रिक्ट्स और हमारा कोस्टल डिस्ट्रिक्ट साउथ जाजपुर, भद्रक, कटक, खुर्दा, नयागढ़ और साउथ इंटीरियर का बौद्ध, सोनपुर, बोलांगीर इसमें होने का चांसेस है। 24 आवर्स का बाद भी रेनफॉल एक्टिविटी रहेगा। इसमें कोस्टल उड़ीसा में इंक्रीज करेगा। कोस्टल उड़ीसा में मोस्ट प्लेसेस में ही कोस्टल।